ଧର୍ମୀୟ ସମାଜରେ ବିଶ୍ୱାସ, ଅବିଶ୍ୱାସ ଏବଂ ଅନ୍ଧବିଶ୍ୱାସ ସମ୍ପର୍କରେ ଆଲୋଚନା ଚକ୍ର। କର୍ମମୟ ଜୀବନର ଆଶାବାଡ଼ି ହେଉଛି ବିଶ୍ୱାସ। ସୁନ୍ଦରଗଡ଼ ଲେଖକ ସାମ୍ମୁଖ୍ୟ ଏବଂ ମଧୁସୂଦନ ପାଠାଗାରର ମିଳିତ ଆନୁକୂଲ୍ୟରେ ମାସିକ ଆଲୋଚନା ଆସର, ଗଳ୍ପ ପାଠ ଏବଂ ସାରସ୍ୱତ କବିତା ପାଠ ଉତ୍ସବ କାର୍ଯ୍ୟକ୍ରମ ଛିଣ୍ଡସ୍ଥିତ ମଧୁସୂଦନ ପାଠାଗାରଠାରେ ଅନୁଷ୍ଠିତ ହୋଇଯାଇଛି। ଲେଖକ ସାମ୍ମୁଖ୍ୟର ସଭାପତି ସ୍ତମ୍ଭକାର ଭୂପେନ ମହାପାତ୍ରଙ୍କ ଅଧ୍ୟକ୍ଷତା, ପାଠାଗାରର ସାଧାରଣ ସମ୍ପାଦକ ବିଜୟ କୁମାର ବରାଳଙ୍କ ଆବାହକତ୍ୱ ଏବଂ ସାମ୍ମୁଖ୍ୟର ଉପସଭାପତି ରଶ୍ମିବାଳା ରାଉତରାୟଙ୍କ ସଞ୍ଚାଳନରେ ଆୟୋଜିତ ଆଲୋଚ୍ୟ ବିଷୟ ଧର୍ମୀୟ ସମାଜରେ ବିଶ୍ୱାସ, ଅବିଶ୍ୱାସ ଏବଂ ଅନ୍ଧବିଶ୍ୱାସ ଆଲୋଚନା ଚକ୍ରରେ ଆର୍ଏସ୍ପିର ପ୍ରାକ୍ତନ ମହାପ୍ରବନ୍ଧକ ଇଞ୍ଜିନିୟର ଅଭୟ କୁମାର ଦାସ ଉଦ୍ଘାଟକ ମୁଖ୍ୟ ଅତିଥି ଭାବେ, ବରିଷ୍ଠ ଆଇନଜୀବୀ ଗିରୀଶ ଚନ୍ଦ୍ର ମହାପାତ୍ର ବରେଣ୍ୟ ବକ୍ତା ଭାବେ, ବରିଷ୍ଠ ସାମ୍ବାଦିକ ତଥା କବି କୁଞ୍ଜବିହାରୀ ରାଉତ ସମ୍ମାନିତ ବକ୍ତା ଭାବେ, ସାମାଜିକ କର୍ମୀ ପଶୁପତି ନାଥ ଚାଟାର୍ଜୀ, ଉପସଂହାରରେ ଶିକ୍ଷାବିତ୍ ଶଙ୍କର ପ୍ରସାଦ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ଆଲୋଚ୍ୟ ପ୍ରସଙ୍ଗରେ ଆଲୋଚନା କରି ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ କହିଲେ ଯେ ବିଶ୍ୱାସର ଅର୍ଥ ଅନୁରକ୍ତି। ସମ୍ପ୍ରତି ସମାଜରେ ଧର୍ମର ଅପବ୍ୟବହାର କରାଯାଉଛି। ଧର୍ମ ଆସିଥିଲା ଶୋଷଣ ବିରୁଦ୍ଧରେ। ଧର୍ମ କେବେ ମଣିଷ ମଣିଷ ମଧ୍ୟରେ ଲଢ଼େଇ କରେ ନାହିଁ। ବିଶ୍ୱାସ ବିନା କୌଣସି ସମାଜ ତିଷ୍ଠି ପାରେନା। କର୍ମମୟ ଜୀବନର ଆଶାବାଡ଼ି ହେଉଛି ବିଶ୍ୱାସ। ରାଜନୀତି ଧର୍ମଠାରୁ ଅଲଗା ରହିବା ଦରକାର। ପ୍ରତ୍ୟେକ କଥାକୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କରିବା ଦରକାର। ଶିକ୍ଷାକୁ ସୁବ୍ୟବସ୍ଥିତ କରାଗଲେ ଅନ୍ଧବିଶ୍ୱାସ ଦୂର ହୋଇପାରିବ ବୋଲି ଏହି ଆଲୋଚନା ଚକ୍ରରେ ମତ ପ୍ରକାଶ ପାଇଥିଲା। ପ୍ରାରମ୍ଭରେ ସଭାପତି ଶ୍ରୀ ମହାପାତ୍ର ଅନୁଷ୍ଠାନର ଆଭିମୁଖ୍ୟ ଏବଂ ଆସନ୍ତା ମାସରେ ହେବାକୁ ଥିବା ବାର୍ଷିକ ଉତ୍ସବ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ପୁନି ପ୍ରତିଭା ଦେବରାଜ ବଳଙ୍କ ଗଣେଶ ବନ୍ଦନାରୁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଗାଳ୍ପିକ ଅଜୟ କୁମାର ମହାନ୍ତି ଏବଂ ସୁମିତ୍ରା ବାରିକ ଗଳ୍ପ ପାଠ କରିଥିଲେ। ତୃତୀୟ ପର୍ଯ୍ୟାୟରେ କବି ମଞ୍ଜୁଳା ରଥଙ୍କ ସଭାପତିତ୍ୱ, ସୁଶାନ୍ତ କୁମାର ନାୟକ ଏବଂ ସୁନୀତା ସାହୁଙ୍କ ସଂଯୋଜନାରେ ମୀନକେତନ ପଶାୟତ, କୁଞ୍ଜବିହାରୀ ରାଉତ, ରଶ୍ମିବାଳା ରାଉତରାୟ, ସୁଚିତ୍ରା ଲେଙ୍କା, ଚିନ୍ମୟୀ ପୁରୋହିତ, ତ୍ରିଲୋଚନ ସ୍ୱାଇଁ, ଧୁବେଇ ବେହେରା, ମଞ୍ଜୁଳା ରଥ, ପଶୁପତିନାଥ ଚାଟାର୍ଜୀ ଏବଂ ସଂଯୋଗ ଦ୍ୱୟ କବିତା ପାଠ କରିଥିବା ବେଳେ ଶେଷରେ ପାଠାଗାରର ସମ୍ପାଦକ ବିଜୟ କୁମାର ବରାଳ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ବଳରାମ ଦାସ, ଜୟଶ୍ରୀ ଦାସ, ଦେବେନ୍ଦ୍ର କୁମାର ବଳ, ଡକ୍ଟର ପ୍ରଭାକର ନାୟକ, ରାଖାଲ ମହାନ୍ତି, ସୂର୍ଯ୍ୟ ନାରାୟଣ ପଣ୍ଡା, ରଘୁନାଥ ଦାସ, ସୁରେଶ ପାଣି, ବ୍ରଜକିଶୋର ପାଣି, ଅନ୍ନପୂର୍ଣ୍ଣା ଷଡ଼ଙ୍ଗୀ, ଅଙ୍ଗୁରବାଳା ପରିଡ଼ା, ଗୀତାରାଣୀ ବେହେରା, ଜ୍ୟୋତ୍ସ୍ନାରାଣୀ ରାୟ, ଚନ୍ଦ୍ରକାନ୍ତି ପାତ୍ର, ତୃପ୍ତିମୟୀ ନାୟକ, ପ୍ରୀତବାସ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ମୁଁ କୁଞ୍ଜବିହାରୀ ରାଉତ ଆଜି ସୁନ୍ଦରଗଡ଼ ଲେଖକ ସାମ୍ମୁଖ୍ୟର ଯେଉଁ ମାସିକ ଆଲୋଚନା ଚକ୍ରରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲି। ଏଥିରେ ଆଜି ଥିଲା ଧର୍ମୀୟ ସମାଜରେ ବିଶ୍ୱାସ, ଅବିଶ୍ୱାସ ଓ ଅନ୍ଧବିଶ୍ୱାସ, ଏ ସମ୍ପର୍କରେ ବ୍ୟାପକ ଭାବରେ ଆଲୋଚନା ହେଲା। ସହରର ବିଶିଷ୍ଟ ବ୍ୟକ୍ତିମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ଏ ବିଷୟକୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ଆଉ ତା ସହିତ ଗଳ୍ପ ପାଠ ଓ କବିତା ପାଠୋତ୍ସବ ମଧ୍ୟ କାର୍ଯ୍ୟକ୍ରମ ହେଇଥିଲା। ଏହି କାର୍ଯ୍ୟକ୍ରମରେ ମଧୁସୂଦନ ପାଠାଗାରର ସମସ୍ତ କର୍ମକର୍ତ୍ତା ଓ ଆମର ସୁନ୍ଦରଗଡ଼ ଲେଖକ ସାମ୍ମୁଖ୍ୟର ଯେତେ ଜଣ ଅଛନ୍ତି କର୍ମକର୍ତ୍ତା, ସମସ୍ତେ ସହଯୋଗ କରିଥିଲେ। ଏଇ ଉତ୍ସବଟି ଆଜି ବେଶ ମହାର୍ଘ ଓ ବହୁତ ସମ୍ବେଦନଶୀଳ ସହ ଖୁବ ସୁନ୍ଦର ଭାବରେ ସମ୍ପାଦିତ ହୋଇଥିବାରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ନମସ୍କାର।
Bureau report, News 13 Odia.